ଆଚାର୍ଯ୍ୟ ଚାଣକ୍ୟଙ୍କ ବିଷୟରେ କହିବାକୁ ଗଲେ ସେ କେବଳ ଜଣେ ଜ୍ଞାନୀ ଏବଂ ବୁଦ୍ଧିମାନ ପୁରୁଷ ଭାବରେ ଜଣାଶୁଣା ନୁହନ୍ତି, ବରଂ ତାଙ୍କ ଆଚରଣ, ସ୍ୱଭାବ ଏବଂ ପ୍ରେରଣାଦାୟକ ପଦ୍ଧତି ଅନୁସରଣ କରି ଲକ୍ଷ ଲକ୍ଷ ଲୋକ ସେମାନଙ୍କ ଜୀବନକୁ ଉନ୍ନତ କରିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଜୀବନର ସମସ୍ତ ବିଷୟ ଉପରେ ଖୋଲାଖୋଲି ଭାବରେ ମତ ରଖିଛନ୍ତି। ଚାଣକ୍ୟ ନୀତି ମହିଳାଙ୍କ କିଛି ଗୁଣ ଉପରେ ମଧ୍ୟ ଆଲୋକପାତ କରିଥିଲେ, ଯାହା ଘରେ ଖୁସି ଆଣିଥାଏ। ଘରର ଲକ୍ଷ୍ମୀ ହୋଇଥାନ୍ତି ଏହି 5 ଗୁଣ ଥିବା ମହିଳା। ତେବେ ଆସନ୍ତୁ ଜାଣିବା। ଚାଣକ୍ୟ ନୀତି ଅନୁସାରେ ଧୈର୍ଯ୍ୟବାନ ହେବାର କ୍ଷମତା ଥିବା ମହିଳା କଷ୍ଟକର ପରିସ୍ଥିତିରେ ମଧ୍ୟ ଭାଙ୍ଗି ପଡ଼ନ୍ତି ନାହିଁ ଏବଂ ସାହସିକ ଭାବରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଥାଆନ୍ତି। ଏହି ଗୁଣ ଥିବା ମହିଳା ଶୀଘ୍ର ନିଷ୍ପତ୍ତି ନିଅନ୍ତି ନାହିଁ, ଯାହା ଘରେ ଖୁସି ଏବଂ ଶାନ୍ତି ଆଣେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଜଣେ ବୁଦ୍ଧିମାନ ମହିଳା ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତି ଏବଂ ଠିକ୍ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ କରନ୍ତି। କେତେବେଳେ କାମ କରିବେ ଏବଂ କେତେବେଳେ କାମ କରିବେ ନାହିଁ, ସେ ବିଷୟରେ ତାଙ୍କର ଭଲ ଧାରଣା ଥାଏ। ସେ ସମସ୍ତ ପରିବାର ସମସ୍ୟାରୁ ମୁକ୍ତି ଦିଅନ୍ତି ଏବଂ ସମସ୍ୟା ସମୟରେ ପରିବାରକୁ ସମର୍ଥନ କରନ୍ତି। ଚାଣକ୍ୟ ନୀତି ଅନୁସାରେ ମଧୁର ସ୍ୱର ଥିବା ମହିଳା ସମସ୍ତଙ୍କ ହୃଦୟରେ ବାସ କରନ୍ତି। ସେ ନମ୍ର ଭାବରେ କଥା ହୁଅନ୍ତି, ଅନ୍ୟମାନଙ୍କ ଗୁରୁତ୍ୱ ବୁଝନ୍ତି ଏବଂ ସମ୍ମାନ ଦେଖାନ୍ତି, ଯାହା ଘରେ ଘନିଷ୍ଠତା ଏବଂ ପ୍ରେମର ଭାବନା ବୃଦ୍ଧି କରେ। ଯେଉଁ ମହିଳା ତାଙ୍କର ଦାୟିତ୍ୱକୁ ଅତ୍ୟନ୍ତ ଗମ୍ଭୀରତା ଏବଂ ସମର୍ପଣର ସହ ଗ୍ରହଣ କରନ୍ତି ଏବଂ ତାଙ୍କ ପରିବାର, ପିଲା, ସମ୍ପର୍କ ପ୍ରତି ଯତ୍ନବାନ ହୁଅନ୍ତି ଏବଂ ସଙ୍କଟତାର ସହ ତାଙ୍କର କର୍ତ୍ତବ୍ୟ ପାଳନ କରନ୍ତି, ଏପରି କୌଣସି ପଦକ୍ଷେପ ନିଅନ୍ତି ନାହିଁ ଯାହା ତାଙ୍କ ପରିବାର ପାଇଁ ଅସୁବିଧା ସୃଷ୍ଟି କରିବ। ଜଣେ ସତ୍ୟ ଏବଂ ସଚ୍ଚୋଟ ମହିଳା ହେଉଛନ୍ତି ଘରର ସବୁଠାରୁ ନିର୍ଭରଯୋଗ୍ୟ ମୂଳଦୁଆ, ଯାହା ଉପରେ ସବୁକିଛି ନିର୍ଭର କରେ। ସେ କେବେ ବି କୌଣସି ପରିସ୍ଥିତିରେ ମିଛ କୁହନ୍ତି ନାହିଁ କିମ୍ବା ପ୍ରତାରଣା କରନ୍ତି ନାହିଁ, ଯାହା ସମଗ୍ର ପରିବାରରେ ପାରସ୍ପରିକ ବିଶ୍ୱାସ ବୃଦ୍ଧି କରେ। ଘରର ପରିବେଶ ଶାନ୍ତିପୂର୍ଣ୍ଣ, ସୁସଙ୍ଗତ ଏବଂ ପ୍ରେମରେ ପରିପୂର୍ଣ୍ଣ ହେବା ଅତ୍ୟନ୍ତ ଜରୁରୀ। ଚାଣକ୍ୟ ବ୍ୟାଖ୍ୟା କରିଛନ୍ତି ଯେ ଯେଉଁଠାରେ ପ୍ରତିଦିନ ଯୁକ୍ତିତର୍କ, ମତଭେଦ, ଦ୍ୱନ୍ଦ୍ୱ କିମ୍ବା ଘରୋଇ ସମସ୍ୟା ଥାଏ, ସେଠାରୁ ଲକ୍ଷ୍ମୀ ତୁରନ୍ତ ପ୍ରସ୍ଥାନ କରନ୍ତି। ଏପରି ଘରଗୁଡ଼ିକରେ ଆର୍ଥିକ କଷ୍ଟ, ବାଧା ଏବଂ ମାନସିକ ଚାପ ବୃଦ୍ଧି ପାଏ। ବିପରୀତରେ ଯେଉଁ ପରିବାରଗୁଡ଼ିକରେ ପାରସ୍ପରିକ ସମ୍ମାନ, ଏକତା ଏବଂ ବୁଝାମଣା ବଜାୟ ରହେ, ସେଠାରେ ସମୃଦ୍ଧି ସ୍ୱାଭାବିକ ଭାବରେ ବୃଦ୍ଧି ପାଏ। ଏପରି ଘରଗୁଡ଼ିକରେ ସୁଖ ଏବଂ ଧନର ଉଭୟ ଦୀର୍ଘ ସମୟ ପାଇଁ ସ୍ଥାୟୀ ହୁଏ। ଚାଣକ୍ୟ ନୀତିରେ ଖାଦ୍ୟକୁ ଦେବତା ଭାବରେ ବିବେଚନା କରାଯାଏ। ଯେଉଁ ଘରେ ଖାଦ୍ୟକୁ ସମ୍ମାନ କରାଯାଏ, ନଷ୍ଟ କରାଯାଏ ନାହିଁ ଏବଂ ଖାଇବା ସମୟରେ କୃତଜ୍ଞତାର ଭାବନା ବଜାୟ ରଖାଯାଏ, ସେହି ଘରେ ସର୍ବଦା ସମୃଦ୍ଧ ହୁଏ। ଯେଉଁ ପରିବାର ଖାଦ୍ୟକୁ ସମ୍ମାନ କରେ, ସେମାନଙ୍କ ବ୍ୟବସାୟ, ଚାକିରି ଏବଂ ଆର୍ଥିକ ପରିସ୍ଥିତି ନିରନ୍ତର ମଜବୁତ ରୁହେ। ଏପରି ଘର କେବେ ବି ଭୋକ କିମ୍ବା ଟଙ୍କାର ଅଭାବର ସମ୍ମୁଖୀନ ହୁଏ ନାହିଁ।